ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ମାତ୍ର ଆଉ 24 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟଟି, ଯାହାର ପ୍ରଭାବ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ। ଆମ ଓଡ଼ିଶାର ଅଧା ଅଧି ଜିଲ୍ଲାମାନଙ୍କରେ ଗତକାଲି ପାଖରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। କିଛି କିଛି ସ୍ଥାନମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ଆଉ ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଯେହେତୁ ଗୁଳୁଗୁଳି ଗରମର ପରିମାଣ ଅଧିକ ଥିଲା, ସେପାଇଁ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିଛି। କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ଅପଡ଼େଟ୍ ଆସୁଛି, ଖୁସିର ଅପଡ଼େଟ୍ ଆସୁଛି କି ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କାହିଁକି ନା ଏଇ ଲଘୁଚାପଟି ଏକ ବଡ଼ ଲଘୁଚାପରେ କନଭର୍ଟ ହେବ ବା ଏକ ଇଣ୍ଟେନ୍ସ ଲୋ ପ୍ରେସର ହେବ, ଯେଉଁଥିପାଇଁ କି heavy to very heavy rainfall। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକି ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳିନଥିଲା। ଗତ କିଛି ଦିନ ତଳେ କେବଳ କଟକ ଜିଲ୍ଲାରେ ହେଭି ରେନଫଲ୍ ଦେଖିବା ପାଇଁ ମିଳିଥିଲା, 90 ମିଲିମିଟର ପାଖାପାଖି ବର୍ଷା ରେକର୍ଡ଼ ହେଇଥିଲା। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ବାହାରିକି ଆସୁଛି କି ଆସନ୍ତାକାଲି ପାଖରୁ ନେଇକି ପରବର୍ତ୍ତୀ 4ରୁ 5 ଦିନ ପର୍ଯ୍ୟନ୍ତ ଭେରି ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ଅଛି ବା ଅତି ପ୍ରବଳ ବର୍ଷା, 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ତା ମାନେ ଅନୁମାନ କରିପାରୁଥିବେ, ଧାରା ଶ୍ରାବଣରେ ଯେମିତି ବର୍ଷା ଢାଳେ, ସେମିତି ବର୍ଷା ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁରା ମନସୁନର ଆପଣମାନେ ଫିଲ୍ ନେବେ, ପୁରା ବର୍ଷାର ଆପଣମାନେ ଫିଲ୍ ନେଇପାରିବେ। ଯେମିତି ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତା ଉପରେ ଜମିଯାଏ, ଆମେ ପେଣ୍ଟ ଟେକିକି ରାସ୍ତାରେ ଚାଲନ୍ତି, ଚାରିଆଡ଼େ ନଦୀ ପୋଖରୀ ଗାଡ଼ିଆ ସବୁଯାକ ଫୁଲ୍ ହେଇକି ଥାଏ, ସେମିତି ବର୍ଷା ଆଗକୁ ଆପଣମାନେ ଦେଖିବା ପାଇଁ ପାଇବେ ଆସନ୍ତା 4 ଦିନ ମଧ୍ୟରେ। ଆଜିଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ବିଭିନ୍ନ ଜିଲ୍ଲାମାନଙ୍କରେ। ଆସନ୍ତାକାଲି ପାଖରୁ ପ୍ରବଳ ବର୍ଷା, ଆଉ ତା ପରଦିନ ପାଖରୁ ବା ଆପଣଙ୍କର ଆସନ୍ତା 2 ଦିନ ମଧ୍ୟରେ ଭେରି ହେଭି ରେନଫଲ୍ ମଧ୍ୟ ଷ୍ଟାର୍ଟ ହେଇଯିବ 4ରୁ 5 ଦିନ। ଆଉ କିଛି କିଛି ୱେଦର ଫରକାଷ୍ଟ ମଡ଼େଲ ମାନେ ଆକଳନ କରୁଛନ୍ତି କି ବର୍ଷା ଆଗାମୀ 7 ଦିନ ଯାଏଁ ଲାଗିକି ମଧ୍ୟ ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଯେଉଁ ଅତ୍ୟଧିକ ମାତ୍ରାରେ ନିଅଣ୍ଟିଆ ବର୍ଷା ଥିଲା ଏଲନିନୋର ପ୍ରଭାବରେ, ସେଠି ଭରଣା ହେବାର ସମ୍ଭାବନା ଅଛି କି ନାହିଁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବ ଆସନ୍ତା 7 ଦିନ ଯାଏଁ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ମଧ୍ୟ ପ୍ରଭାବ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଧୀରେ ଧୀରେ ଅଧିକ ଆକ୍ଟିଭ୍ ହେଉଛି ବା ସକ୍ରିୟ ମଧ୍ୟ ହେଉଛି। ଆଉ ଏହା ଧୀରେ ଧୀରେ ଏକ ଲଘୁଚାପରେ କନଭର୍ଟ ହେବ। କେବଳ ଲଘୁଚାପ ନୁହେଁ, ତାହା ଏକ ଇଣ୍ଟେନ୍ସ ଲୋ ପ୍ରେସର ବା ଏକ ବଡ଼ ଲଘୁଚାପରେ ମଧ୍ୟ ପରିଣତ ହେବ। ଧୀରେ ଧୀରେ ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଆମ ଓଡ଼ିଶା ଉପକୂଳ ଦେଇକି ତାହା ଝାଡ଼ଖଣ୍ଡ ଆଡ଼କୁ ଗତି କରିବ, ଯାହାର ଫଳସ୍ୱରୂପ ପଶ୍ଚିମବଙ୍ଗ ପାଖରୁ ନେଇକି ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା କରାଇବ। କିନ୍ତୁ ସବୁଠୁ ଅଧିକ ବର୍ଷା, ଅତି ପ୍ରବଳ ବର୍ଷା କରାଇବ କେଉଁଠି ନା ଆମ ଓଡ଼ିଶାରେ। ଠିକ୍ ଅଛି, ତାହା ବି ପୁଣି ସବୁଠୁ ଅଧିକ ଇଣ୍ଟେନ୍ସ ରେନଫଲ୍ ବା heavy to very heavy rainfall କେଉଁଠି ଦେଖିବା ପାଇଁ ମିଳିବ? ଆମ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁ ଜିଲ୍ଲା ଭଲ ଭଲ ବର୍ଷା ମଧ୍ୟ ପାଇବେ। ଗତକାଲି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ ଆପଣମାନେ ଦେଖିବା ପାଇଁ ପାଉଥିବେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁଠି ଗୁଳୁଗୁଳି ଗରମର ପରିମାଣ ଅଧିକ ଥିଲା, ସେଠି ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ବିନା ବିଜୁଳି ବଜ୍ରପାତରେ ମଧ୍ୟ ବର୍ଷା ପଡ଼ିଛି ବା ଯେମିତି ଲଘୁଚାପ ବର୍ଷା ହୁଏ, ମୌସୁମୀ ବର୍ଷା, ଲଗାଣ ବର୍ଷା ଲାଗିକି ରୁହେ, ସେମିତି ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଛି। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଉତ୍ତର ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି। ବର୍ତ୍ତମାନ ବି କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ୁଛି, କେତେବେଳେ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ହେଇକି ପଳାଉଛି। ଆଉ ଜାଣିକି ରଖନ୍ତୁ, ଆସନ୍ତାକାଲି ପାଖରୁ ଯେଉଁ ବର୍ଷାର ପରିମାଣ ବଢ଼ିବ, ପ୍ରଥମେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବ। ଧୀରେ ଧୀରେ ଯେତେବେଳେ ଏ ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ସେତେବେଳେ ଉତ୍ତର ଉପକୂଳ ଓଡ଼ିଶା ଆଡ଼କୁ ବ୍ୟାପିବ ବର୍ଷାର ପରିମାଣ ଅଧିକ। ତାପରେ ପରେ ପୁଣି ଉତ୍ତର ଓଡ଼ିଶାକୁ ବ୍ୟାପିବ, ଧୀରେ ଧୀରେ ପଶ୍ଚିମ ଓଡ଼ିଶା ହେଇକି ଏମିତି ଝାଡ଼ଖଣ୍ଡ ଆଡ଼କୁ ମଧ୍ୟ ଗତି କରିବ। ତା ମାନେ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ।
ଠିକ୍ ଅଛି, ବିଭିନ୍ନ ଜିଲ୍ଲାମାନଙ୍କରେ ଯଦି ଏମିତି ବଡ଼ ଲଘୁଚାପର ପ୍ରଭାବ 5ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ରହିଲା, ତାହେଲେ ବହୁ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ବହୁ ଏରିଆ ମାନଙ୍କରେ କଚ୍ଚା ରାସ୍ତା ମାଟି ରାସ୍ତା ଧୋଇବାର ସମ୍ଭାବନା ରହିଛି। ବହୁ ଏରିଆ ମାନଙ୍କରେ କଚ୍ଚା ଘର ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ଅତ୍ୟଧିକ ପାଣି ଜମିବା ଯୋଗୁଁ କିଛି କିଛି ମାତ୍ରାରେ ଗଛ ମଧ୍ୟ ଉପୁଡ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। ରାସ୍ତାଘାଟରେ ମଧ୍ୟ ପାଣି ଜମିପାରେ, ତା ସହିତ ଅଣ୍ଡରପାସ୍ ମାନଙ୍କରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। କିନ୍ତୁ ସବୁଠୁ ବଡ଼ ଖୁସିର କଥା, ଏତିକି ଯଦି ବର୍ଷା ହେଲା ତ ବହୁତ ଭଲ କଥା, କାରଣ ଯେଉଁ ମରୁଡ଼ି ସିଚୁଏସନ୍ ଦେଖାଯାଉଥିଲା, ଯେଉଁ 50ରୁ ଅଧିକ ପରସେଣ୍ଟେଜ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ଥିଲା, ତାହା ଏ ଜୁଲାଇ ମାସରେ ଭରଣା ହେବ। ଚାଷବାସ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ। ଆଉ ଯେଉଁ କୁହାଯାଉଥିଲା ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ, 1877 ମସିହା ଭଳିଆ ପରିସ୍ଥିତି ସୃଷ୍ଟି ହେବ, ପାଣି ଟୋପାଏ ପିଇବା ପାଇଁ ମିଳିବ ନାହିଁ, ଜମି ଫାଟିକି ଆଁ କରିବ, ଖାଦ୍ୟ ସଙ୍କଟ ଦେଖାଦେବ, ସେଥିରୁ ବର୍ତ୍ତିଯିବା। ସେମିତି ତ ହେବାର ନାହିଁ, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି। କାରଣ ସେତେବେଳେ ସମୟ ଅଲଗା ଥିଲା, ମାଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଭରସା କରିକି ମଣିଷ ଚଳୁଥିଲା। ବର୍ତ୍ତମାନ ଟେକ୍ନୋଲୋଜିକୁ ଭରସା କରିକି ମଣିଷ ଚଳୁଛି। ତା ମାନେ ନୁହେଁ ମରୁଡ଼ି ହେବନି, ମରୁଡ଼ି ହେବ, କିନ୍ତୁ ଏମିତି ହେବନି କି କୋଟି କୋଟି ଲୋକଙ୍କର ଜୀବନ ଚାଲିଯିବ, ପାଣି ଟୋପେ ପିଇବା ପାଇଁ ମିଳିବ ନାହିଁ, ଆଉ ଆପଣଙ୍କର ଖାଦ୍ୟ ସଙ୍କଟ ଏତେ ମାତ୍ରାରେ ହେଇଯିବ ଯେ ମଣିଷ କିଛି ଖାଇବା ପାଇଁ ପାଇବ ନାହିଁ, ଛଟପଟ ହେଇକି ଜୀବନ ଚାଲିଯିବ। ସେମିତି ଅବସ୍ଥା ହେବ ନାହିଁ। ବହୁ ଗୁଡ଼ିଏ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆପଣମାନଙ୍କୁ ଡରଉଥିବେ, ଆପଣମାନେ ଦେଖିଥିବେ, କେବଳ ଭ୍ୟୁ ଚକରରେ କିଛି କିଛି ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବା ପାଇଁ ପାଉଥିବେ, କିନ୍ତୁ ସେମିତି ଜମାରୁ ନାହିଁ। ଠିକ୍ ଅଛି, ଜାଣିକି ରଖନ୍ତୁ କି ଆଗକୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ସେତେ ମାତ୍ରାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବନି, ସେଥିପାଇଁ ଡରିବାର ଆବଶ୍ୟକ ନାହିଁ। କିନ୍ତୁ ଭଲ ବର୍ଷା ଆଗକୁ ରେକର୍ଡ଼ ହେବ, ଯାହା କିଛି IMD ବର୍ତ୍ତମାନ କନଫର୍ମ କରାଉଛି, ଆଉ ଯାହାଦ୍ୱାରା ଚାଷବାସ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଫଟାଫଟ ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସବୁଠୁ ଅଧିକ ବର୍ଷା ରେକର୍ଡ଼ ହେବ ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପାଖରୁ ନେଇକି ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖରୁ ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ରେକର୍ଡ଼ ହେବ। ତାପରେ ପରେ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଲଘୁଚାପଟି, ସେତେବେଳେ ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ। ତାପରେ ପରେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ରେକର୍ଡ଼ ହେବ। କେଉଁଠି ପ୍ରବଳ ବର୍ଷା ମାନେ 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ତ ଆଉ କେଉଁଠି ଭେରି ହେଭି ରେନଫଲ୍, ଅତି ପ୍ରବଳ ବର୍ଷା ବା 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ଏମିତି କଣ୍ଟିନ୍ୟୁ କରିପାରେ ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ। ଆଜିଠାରୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ପ୍ରବଳ ବର୍ଷା, ତା ପରଦିନ ପାଖରୁ ନେଇକି ଆପଣଙ୍କ 4 ତାରିଖ ପାଖାପାଖି ଅତି ପ୍ରବଳ ବର୍ଷା ପଡ଼ିବ। ତାପରେ ପରେ ପୁଣି ଏମିତି ପ୍ରବଳ ବର୍ଷା କଣ୍ଟିନ୍ୟୁ କରିବ। 6 ତାରିଖ, 7 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିପାରେ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଏମିତି 3ରୁ 4 ଦିନ, 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଲାଗିକି ରହିପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। ସାରା ଓଡ଼ିଶା ଭଲ ବର୍ଷା ମଧ୍ୟ ପାଇପାରେ। ଆଗକୁ ଏ ଘୂର୍ଣ୍ଣିବଳୟଟି କେତେ ଶୀଘ୍ର ଲଘୁଚାପରେ କନଭର୍ଟ ହେଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ଅଧିକ ବର୍ଷା କରାଇବ, ପବନର ବେଗ କେତେ ବଢ଼ିବ, କେତେ ଦିନ ଯାଏଁ ବର୍ଷା ଲାଗିକି ରହିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବଡ଼ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।